ସିଂହ ହ୍ୟୁମାନ ସାଗରଙ୍କ ଦାମ୍ପତ୍ୟ କଳି କାଲି ଫୋନ୍ ମାଧ୍ୟମରେ ବିସ୍ଫୋରଣ କରିଥିଲେ। ଆଜି ମିଡିଆ ସାମ୍ନାରେ ମୁହଁ ଖୋଲି ଘରକଳିର ଗୁମର ଖୋଲିଛନ୍ତି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସରୋଜଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ତିକ୍ତତା ପଛରେ ତୃତୀୟ ବ୍ୟକ୍ତି, ଯାହା ହ୍ୟୁମାନଙ୍କର ପତ୍ନୀ ଶ୍ରେୟା କହିଛନ୍ତି, କିନ୍ତୁ ସେଭଳି ସ୍ଥଳେ ଏହା ମଧ୍ୟ କୁହାଯାଉଥିଲା ପୂର୍ବରୁ ଶ୍ରେୟାଙ୍କ ଓକିଲ ତରଫରୁ ଯେ ଜଗନ୍ନାଥଙ୍କୁ ପୂଜା କରିବାକୁ ତାଙ୍କୁ ଦିଆଯାଉ ନାହିଁ ବା ତାଙ୍କୁ ଧର୍ମାନ୍ତରୀକରଣ କରିବାକୁ ବାଧ୍ୟ କରାଯାଉଛି, ଯାହା ଆଜି ପ୍ରେସମିଟ୍ରେ ଶ୍ରେୟା କହିଛନ୍ତି ଯେ ନାଇଁ, ଧର୍ମାନ୍ତରୀକରଣ କରିବାକୁ ବାଧ୍ୟ କରାଯାଉନି, କିନ୍ତୁ ହଁ, ବିନ୍ଦି, ସିନ୍ଦୁର, ଅଳତା ଏସବୁ ଲଗାହେବାକୁ ମନା କରାଯାଉଛି। ତ ଇଏ ଯେଉଁ ଏକ କଣ୍ଟ୍ରାଡିକ୍ଟ ଆସୁଛି କଥାରେ, ୟାକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର?
TMT bar.
Room था इसीलिए TMT बार।
ଧାର୍ମିକ ପରମ୍ପରା ଭିତରେ ଥିଲେ ଇଏ ବାହାଘରରେ ନିଶ୍ଚୟ ଯଦି ମାଇଣ୍ଡ ମେକଅପ୍ ନ ହେବ ହଜବ୍ୟାଣ୍ଡ ୱାଇଫ୍ର, ତାହେଲେ ତାଙ୍କ ଭିତରେ କଲଚରାଲ ଡିଫରେନ୍ସ ଆସିବ। କଲଚରାଲ ଡିଫରେନ୍ସ ମାନେ ସାମାଜିକ ପ୍ରଥା ଅନୁସାରେ ଆମେ ଯେଉଁ ହିସାବରେ ଗଢ଼ି ହେଇ ଆସିଛେ, ଯେତେବେଳେ ଆଉ ଗୋଟେ ଘରକୁ ଯିବା, ତାଙ୍କର ସେଇ ପ୍ରକ୍ରିୟାକୁ ସେମାନେ ଗ୍ରହଣ କରିବେନି, ତାହେଲେ ମତାନ୍ତର ବା ମନାନ୍ତର ସୃଷ୍ଟି ହେବ। ଆର ବେସିକ୍ ରିଜିନ୍ ମୁଁ ଯାହା ଭାବୁଛି ସେଇଠୁ ବୋଧେ ସୃଷ୍ଟି ହେଇଛି। ଇଏ ଝିଅ ପୂଜା ଅର୍ଚ୍ଚନା କରିବାକୁ, ହିନ୍ଦୁ ରୀତିନୀତିକି ମାନିବାକୁ, ହିନ୍ଦୁ ପରମ୍ପରାକୁ ମାନିବାକୁ ଚେଷ୍ଟା କରୁଛି। ସେମାନେ ହୁଏତ କିଛି ଅନୁମତି ଦେଇଛନ୍ତି, ଆଉ କିଛି ବିରୋଧ କରିଛନ୍ତି। ସେଇଠୁ ଏ କଳିଟା ଆରମ୍ଭ ହେଇଛି। ତେଣୁ ବେସିକାଲି ଆର ହେଉଛି ଯେ ଯେହେତୁ ରିଲିଜିଅନ୍ ଦୁଇଟା ଯାକ ଭିନ୍ନ ରହିଛି ଏବଂ ତାଙ୍କ ଭିତରେ ମାଇଣ୍ଡ ଆଡ଼ଜଷ୍ଟମେଣ୍ଟ ହେଇନି, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରିନି, ତାହେଲେ ଏ କଳି ଆରମ୍ଭ ହେଇଛି। କଳି ଭିତରେ ଅନ୍ୟ ଯେଉଁ କଥା ସବୁ ଆସୁଛି, ଆପଣ ତୃତୀୟ ଲୋକ କଥା କହୁଛନ୍ତି ବା ଅନ୍ୟ କିଛି ହେଇଛି, ହୁଏତ ଥାଇପାରେ, କିନ୍ତୁ ମୂଳ କଥା ହେଉଛି ଯେ କଲଚରାଲି ସେମାନଙ୍କର ଆଣ୍ଡ ଆଇଡ଼ିଓଲୋଜିକାଲି ସେମାନେ ଯେହେତୁ ଡିଫରେନ୍ସ, ସେ କଳି ଆରମ୍ଭ ହେଇଛି।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଇଏ କଳି ବାହାରକୁ ଆସିବା ପରେ ଏବଂ ଉଭୟଙ୍କର ପ୍ରତିକ୍ରିୟା ଆସିବା ପରେ, ଖାସ କରି ଶ୍ରେୟାଙ୍କ ପ୍ରେସମିଟ୍ ପରେ, ୟାର ସମାଧାନର ବାଟକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଏବେ ବି ଉଭୟ ପତି ପତ୍ନୀ କହୁଛନ୍ତି ଯେ ସେମାନେ କମ୍ପ୍ରମାଇଜ କରିବା ପାଇଁ ରାଜି, କିନ୍ତୁ ଏହା ମଧ୍ୟ ଶ୍ରେୟା ଆଜି କହିଛନ୍ତି ଯେ ଗୋଟିଏ ଥର ବି ୟା ଭିତରେ ଏଫଆଇଆର୍ କରିବା ପରେ ପରେ ବା ପୋଲିସରେ କମ୍ପ୍ଲେନ୍ ନେବା ପରେ ପରେ ଗୋଟିଏ ଥର ବି ଯଦି ଆମେ ଦେଖିବା ହ୍ୟୁମାନ ତାଙ୍କୁ ଫୋନ୍ କରିନାହାନ୍ତି କି ତାଙ୍କ ମା ତାଙ୍କୁ ଫୋନ୍ କରିନାହାନ୍ତି, ଯେବେକି ମିଡ଼ିଆରେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି।
ଆଜ୍ଞା, ମିଡ଼ିଆରେ ନାହିଁ, ଆନ୍ତରିକତା ସହକାରେ ଆକୁ କମ୍ପ୍ରମାଇଜ୍ କରିବାକୁ ଯଦି ଚେଷ୍ଟା କରିବେ, ଯଦି ଅଭିଯୋଗ ହେଇଛି ମହିଳା ପୋଲିସ ଷ୍ଟେସନରେ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସେମାନେ ତାଙ୍କର ପକ୍ଷମାନଙ୍କୁ ଡାକିକିରି ତାଙ୍କ ଭିତରେ ବସିକିରି ସମାଧାନ କରିବାକୁ ଉଦ୍ୟମ କରିଛନ୍ତି। ଏଇ ଯେଉଁ ଉଦ୍ୟମ ପ୍ରକ୍ରିୟାଟା, ଏଇଟା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ହେଉଛି ଯେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ରେ ଯଦି କୌଣସି ଅପରାଧ ହେଲା, ତାହେଲେ ସିଧାସଳଖ ଏତଲା ରୁଜୁ ନ କରିକିରି ଏତଲା ପାଇଲା ପରେ ସେମାନେ ତାଙ୍କର କାଉନସିଲିଂ ପାଇଁ ଡାକିବେ, ଦୁଇ ଜଣଙ୍କୁ ବସେଇବେ, ସମୟ ମଧ୍ୟ ଦେବେ, ଦୁଇ ଜଣଙ୍କୁ ପରସ୍ପର ତାଙ୍କ ଭିତରେ ଇଣ୍ଟରାକ୍ସନ୍ କରିବାକୁ ସୁଯୋଗ ଦେବେ। ଏହି ପ୍ରକ୍ରିୟା ଭିତରେ ମୁଁ ଭାବୁଛି ଦୁଇ ପକ୍ଷ ଯାକ ତାଙ୍କର ମତ ମିଡ଼ିଆ ମାଧ୍ୟମରେ ରଖିବା ଅପେକ୍ଷା ସେମାନେ ଯାଇକରି ସେ ଯେଉଁ କମ୍ପ୍ରମାଇଜ୍ ଟକ୍ ଚାଲିଛି ବା ଯେଉଁ ମିଳାମିଶାର ଉଦ୍ୟମ ଥାନାରେ ଚାଲିଛି, ସେଠି ଯାଇକରି ବସିକରି ତାଙ୍କ ଭିତରେ ଯଦି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିପାରିବେ, ତାହେଲେ ପୁଣି ବୈବାହିକ ଜୀବନ ଫେରି ପାଇପାରିବେ।
ଶ୍ରୀଯୁକ୍ତ ମହାପାତ୍ର,
ଅନ୍ୟଥା ଏପରେ ପରସ୍ପର ପ୍ରତି ପରସ୍ପର ଅଭିଯୋଗ କରିଲେ ସେ ସମ୍ପର୍କଟା ଆହୁରି ତିକ୍ତତାରେ ପରିଣତ ହେବ ଏବଂ ସେ କଥାଟା ଆହୁରି ଆଗ୍ରାଭେଟେଡ୍ କରିବ, ତାର ସମାଧାନ ହେଇପାରିବ।
ବାହାରେ ଆସିକି ଏଭଳି ପ୍ରତିକ୍ରିୟା ଦେବା, ଉଭୟ ଉଭୟଙ୍କର ଗୋହି ଖୋଳିବା, କିମ୍ବା ହ୍ୟୁମାନ ଯାହାକୁ ମିଛ ଆଲିଗେସନ କହୁଛନ୍ତି, ସେପଟେ ତାଙ୍କ ପତ୍ନୀ କହୁଛନ୍ତି ଯେ ସେମାନେ ମୋ ବିଷୟରେ ଯାହା କହୁଛନ୍ତି ମିଛ କହୁଛନ୍ତି, ଏଭଳି କହିବା ଭିତରେ ଯଦି ଆମେ ଦେଖିବା ଏକ ଘର ଭିତରେ ତାଙ୍କର ସମାଧାନ ହେବା କେତେ ଦୂର ସମ୍ଭବ ଏବଂ ଏଭଳି କେସ୍ରେ ନର୍ମାଲି କ'ଣ ହୁଏ, କେଉଁଭଳି ଭାବେ ଉଭୟଙ୍କୁ କାଉନସିଲିଂ କରାଯାଏ, କେମିତି ତାଙ୍କୁ ବସାଇକି ସମାଧାନ କରାଯାଏ? କାହିଁକିନା କୋଉଠି ନା କୋଉଠି ଇଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଲେ ତାକୁ ବସେଇକିରି କାଉନସିଲିଂ କରିବା, କାଉନସିଲିଂ କରିକିରି କେଉଁଠି କ'ଣ ରହିଛି, କେଉଁଥିପାଇଁ କଳିଟା ସୃଷ୍ଟି ହେଇଛି, ତାକୁ ଯଦି ସମାଧାନ କରିକିରି ଦୁଇ ପକ୍ଷ ରାଜି ହେଇଯିବେ, ତାହେଲେ ସମାଧାନ ହେବ। ଯେଉଁ ସିଷ୍ଟମରେ ଆମର କାଉନସିଲିଂ ହେଉଛି, ମୋର ମତ ହେଉଛି କାଉନସିଲିଂରେ ଜଣେ ସାଇକୋଲୋଜିଷ୍ଟ ରହିବା କଥା ଏବଂ ଆଉ ଜଣେ ମଧ୍ୟ ଅଭିଜ୍ଞ ବ୍ୟକ୍ତି ରହିବା କଥା, ଯିଏକି ସାମାଜିକ, ଧାର୍ମିକ ଏବଂ ଆଇନଗତ ଦୃଷ୍ଟିରେ ତାଙ୍କର ପାରଦର୍ଶିତା ଥିବ। ସେ ଯଦି କାଉନସିଲର ହେଇକରି ବସିବେ, ତାହେଲେ ତାଙ୍କର ପକ୍ଷମାନଙ୍କର କଥା ଶୁଣି ପରସ୍ପରଠୁ ଅଲଗା କଥା ଶୁଣିବେ, ପୁଣି ଦୁଇ ଜଣଙ୍କୁ ବସେଇକିରି ତାଙ୍କର କଥା ଶୁଣିବେ। କଥା ଶୁଣିଲା ପରେ ସିଏ ତାଙ୍କର ଉପଦେଶ ଦେବେ ଯେ ତାଙ୍କ ଭିତରେ କ'ଣ କରାଯାଇପାରେ, ମିଳାମିଶାର ବାଟ ବାହାରିପାରେ। ଯଦି ମିଳାମିଶାର ବାଟ ନ ବାହାରି ପାରିଲା, ତାହେଲେ ତା ଆଇନ ତା ବାଟରେ ଯିବ। ସେ ପୋଲିସ ତାଙ୍କର ଏତଲାକୁ ରୁଜୁ କରିବେ, ତଦନ୍ତ ଚାଲିବ। ତଦନ୍ତ ପ୍ରକ୍ରିୟା ଯାହା ଆସିବ, ତାପରେ ପରବର୍ତ୍ତୀ କାଳରେ ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ଆଇନଜୀବୀ ବୁଝାଇ ଦେଉଥିଲେ ଯେ ଯେତେବେଳେ କୌଣସି ସେଲିବ୍ରିଟିଙ୍କର ଘର କଳି କଥା ବାହାରେ ଆସୁଛି, ସେତେବେଳେ ପ୍ରକୃତରେ କେମିତି ଏହାର କମ୍ପ୍ରମାଇଜ୍ କରାଯାଏ। ଯେତେବେଳେ ଉଭୟ ଚାହୁଁଛନ୍ତି ଯେ ନା, ଆମେ ଅଲଗା ନୁହେଁ, କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ବାହାରେ ଆସିକି ପ୍ରତିକ୍ରିୟା ଦେବା, ଉଭୟ ଉଭୟଙ୍କ ବିଷୟରେ ମିଛ ଆଲିଗେସନ ଲଗେଇବା କଥା, ଉଭୟ ଅଭିଯୋଗ କରିବା, ଏହାକୁ କେମିତି ସମାଧାନ କରାଯାଏ ତାହା ବୁଝାଇ ଦେଉଥିଲେ ବରିଷ୍ଠ ଆଇନଜୀବୀ।